ଜୀବନ ଯୁଦ୍ଧରେ ହାରିଗଲେ ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ଦୀର୍ଘ ଏକ ସପ୍ତାହ ଧରି ଜୀବନ ମରଣ ସହ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଆଶୁତୋଷ। ତାଙ୍କ ଶରୀରର 80% ପୋଡ଼ିଯାଇଥିଲା। ଚିକିତ୍ସା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସର ବର୍ନ ବିଭାଗରେ ଚାଲିଥିଲା ଚିକିତ୍ସା। ଆଉ 2 ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଥିବାରୁ ଭେଣ୍ଟିଲେଟରରେ ରଖିଥିଲେ ଡାକ୍ତର। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ସ୍ତ୍ରୀ ଓ ଶାଳକ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ନେଇ ସେ ଅଭିଯୋଗ କରିଥିଲେ। 5 ତାରିଖ ସନ୍ଧ୍ୟାରେ ବିଜିପୁର ପୋଲିସ କଲୋନୀରେ ଥିବା ସନ୍ଧ୍ୟାଙ୍କ କ୍ୱାର୍ଟରରୁ ଯାଇଥିଲେ ଆଶୁତୋଷ। ଆଉ କ୍ୱାର୍ଟରରେ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ଓ ତାଙ୍କ ଭାଇ ରହିଥିଲେ। ହଠାତ୍ ଉଭୟ ସନ୍ଧ୍ୟା ଓ ତାଙ୍କ ଭାଇ ଆଶୁତୋଷଙ୍କ ଉପରେ ପେଟ୍ରୋଲ ଢାଳିଥିଲେ। ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କୁ ଦିଆସିଲିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ପରେ ସନ୍ଧ୍ୟାଙ୍କ କ୍ୱାର୍ଟରରୁ ବାହାରି ଅନ୍ୟ ଏକ ଘରେ ପ୍ରବେଶ କରିଥିଲେ। ଆଉ ସେଠାକାର ଲୋକେ ଶରୀରର ପାଣି ଢାଳିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏମ୍କେସିଜି ମେଡିକାଲ, ପରେ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା।
କମିଶନର ହସୁଛନ୍ତି। ମୋହନ ମାଝୀ ସାର୍, ଭାଇକୁ ଫେରାନ୍ତୁ। ନହେଲେ ସନ୍ଧ୍ୟା ସାଙ୍ଗରେ ଯୋଉ ସାର୍ ଅଛନ୍ତି, ସେ ଯୋଉ ପୁଅ ସାଙ୍ଗରେ କଥା ହଉଛି, ସେ ପୁଅ କିଏ? ସେ ସାର୍ କିଏ? ମୋହନ ମାଝୀ ସାର୍, ମହିଳା କମିଶନର
ଭଗବାନ, ମୋ ଧନକୁ
ଏସପି ହସୁଛନ୍ତି। ସନ୍ଧ୍ୟା ଡ୍ୟୁଟି କରୁଛି। ମୋ ଭାଇ
ରାଜା ମେଡିକାଲରେ ବସେଇ ଦଉନାହାନ୍ତି ଆମକୁ।
ଭାଇ ଆଣିକି ଦିଅ।
ମୋ ପିଲା କିଏ ମଲା କି ହଜିଲା? ମୋ ଧନ ଭଉଣୀ ମାନଙ୍କୁ କିଏ ପଇସା ଦବରେ ସୋନା? ତମଣ ଯାଉ, କିଏ କିଣି ଦବରେ ଭଲ ମନ୍ଦ ଧନ? ମୋ ରାଜା କୁଆଡେ ଗଲୁ ମୋ ରାଜା? ମତେ ଦାଣ୍ଡ ଭିକାରୁଣୀ କରିଦେଲୁ ରେ ରାଜା।
ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଧର, ଯେଉଁଭଳି ଭାବରେ ଦୀର୍ଘ ଏକ ସପ୍ତାହ ଧରି ଜୀବନ ସଂଗ୍ରହ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଆଶୁତୋଷ, ପୂର୍ବରୁ ମଧ୍ୟ କହିସାରିଥିଲେ କି, ସ୍ପଷ୍ଟ ଭାବରେ କହିଥିଲେ କି ତାଙ୍କର ଯେଉଁ ରହିଛନ୍ତି ସ୍ତ୍ରୀ ଏବଂ ତାଙ୍କ ଭାଇ, ଅର୍ଥାତ୍ ତାଙ୍କ ଶଳା ମଧ୍ୟ ଏଥିପାଇଁକା ଦାୟୀ ଥିଲେ।
ନିଶ୍ଚିତ ଭାବେ ମନୋଜ, ଆମେ କହିପାରିବା ନିଜ ସ୍ତ୍ରୀକୁ ଭଲ ପାଇ ବାହା ହେବା ଏବଂ ପ୍ରେମ କରିବା ମହଙ୍ଗା ପଡିଛି ଆଶୁତୋଷକୁ। ଏଥିପାଇଁ ଏକଥା କହୁଛି, ଆପଣ ଦେଖିବେ ଯେଭଳି ଭାବେ ଆଶୁତୋଷ ଅଭିଯୋଗ ଆଣିଥିଲେ ଯେ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଏବଂ ତାଙ୍କ ଶଳା ଉଭୟ ମିଶି ତାଙ୍କ ଉପରେ ପେଟ୍ରୋଲ ପକେଇ ଡିଆସିଲ ମାରି ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଥିଲା, ତାଙ୍କୁ ମାରିବା ପାଇଁ ପ୍ରୟାସ କରିଥିଲେ। ଏ ଅଭିଯୋଗ ସାମ୍ନାକୁ ଆସିଲା ପରେ କେଉଁଠି ନା କେଉଁଠି ସ୍ତ୍ରୀର ଯୋଉ ସମ୍ପର୍କ ରହିଥିଲା ତା ଉପରେ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ସବୁଠାରୁ ବଡ କଥା ଆପଣ ଦେଖିବେ, ଯେତେବେଳେ ବ୍ରହ୍ମପୁର କନେଷ୍ଟବଳ ଆଶୁତୋଷଙ୍କର ଶରୀର ଅବସ୍ଥା ଗୁରୁତର ହେଇଥିଲା, ତାଙ୍କୁ ପ୍ରଥମେ ବ୍ରହ୍ମପୁର ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏମ୍ସକୁ ଅଣାଯାଇଥିଲା। ଏମ୍ସରେ ତାଙ୍କର 80% ଶରୀର ପୋଡିଯାଇଥିବା ନେଇ ଭୁବନେଶ୍ୱର ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। କିନ୍ତୁ ଭେଣ୍ଟିଲେଟରକୁ ନିଆଯିବା ପୂର୍ବରୁ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ପୋଲିସ ଉପସ୍ଥିତିରେ ଏବଂ କୋର୍ଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ବୟାନ ରେକର୍ଡ କରାଯାଇଥିଲା ଏବଂ ତାଙ୍କର ଯୋଉ ଅଭିଯୋଗ ରହିଥିଲା ସେ ଅଭିଯୋଗକୁ ମଧ୍ୟ ପୋଲିସ ସ୍ପଷ୍ଟ ଭାବେ ବୁଝିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ତାଙ୍କ ପରିବାର ଲୋକେ, ତାଙ୍କ ମା ଭଉଣୀ ସିଧାସଳଖ ଭାବେ ସନ୍ଧ୍ୟାରାଣୀଙ୍କ ଉପରେ ଆଫେକ୍ଟ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗ ଆଣିଥିଲେ। କିନ୍ତୁ ଆପଣ ଯଦି ଦେଖିବେ, ସନ୍ଧ୍ୟାରାଣୀ ବି ଜଣେ କନେଷ୍ଟବଳ, ଇଏ ବି ଜଣେ କନେଷ୍ଟବଳ, ଉଭୟ ପୋଲିସ ବିଭାଗରେ କାର୍ଯ୍ୟ କରନ୍ତି। ଉଭୟ ଯେତେବେଳେ ପୋଲିସ ବିଭାଗରେ କାର୍ଯ୍ୟ କରନ୍ତି, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ଏଭଳି ଘଟଣାକୁ ନେଇ ଏବେ ସାଧାରଣରେ ବେଶ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କିନ୍ତୁ ଆପଣ ଦେଖିବେ ଆଜି
ଓକେ ଶ୍ରୀଧର, କିନ୍ତୁ ଆଶୁତୋଷଙ୍କର ମୃତ୍ୟୁ ପୂର୍ବରୁ ଯୋଉ ବୟାନ ଦେଇଥିଲେ କି ତାଙ୍କୁ ଇଏ ମାରି ଦେଇଛନ୍ତି ବୋଲିକା, କିନ୍ତୁ ଅନ୍ୟପଟେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଆଗକୁ ତଦନ୍ତର ଗତି କୁଆଡ଼େ ଯିବ ତାକୁ ମଧ୍ୟ ସମସ୍ତଙ୍କୁ ମଧ୍ୟ ନଜର ରହିଛି ଶ୍ରୀଧର।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଯେତେବେଳେ ଆସ୍ତେ ଆସ୍ତେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ଯେତେବେଳେ ମେଡିକାଲ ପକ୍ଷରୁ ପୋଲିସକୁ ସୂଚନା ଦିଆଯାଇଥିଲା, ପୋଲିସ ସେତେବେଳେ ତତ୍ପରତା ଦେଖାଇଥିଲା ଏବଂ ଆଶୁତୋଷଙ୍କ ବୟାନ ରେକର୍ଡ କରାଯାଇଥିଲା। ବୟାନ ରେକର୍ଡରେ ଯାହା ସ୍ପଷ୍ଟ ରହିଥିଲା ତାକୁ ମଧ୍ୟ ପୋଲିସ ତଦନ୍ତ ପରିସର ଭିତରକୁ ନେଇଥିଲା। ଯେତେବେଳେ ଆପଣ ଦେଖିବେ ଭେଣ୍ଟିଲେଟରରେ ରହିଲା ପରେ ଆଶୁଙ୍କର ଆଜି ଆଶୁତୋଷଙ୍କର ଦେହାନ୍ତ ଘଟିଛି। ଦେହାନ୍ତ ଘଟିଲା ପରେ ପରିବାର ଏକ ଶୋକର ଛାୟା ଖେଳି ଯାଇଛି। କିନ୍ତୁ ପ୍ରଶ୍ନ, ଯେତେବେଳେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା, ଅଭିଯୁକ୍ତ ମାନଙ୍କୁ କଣ ପାଇଁ କଷ୍ଟଡି ଭିତରକୁ ନିଆଯାଇନଥିଲା ଏବଂ ଅଭିଯୁକ୍ତ ମାନେ ପୋଲିସ କଲୋନୀ ଭିତରେ କିଭଳି ଭାବେ ଏଡ ବଡ ସାହସ କଲେ ଯେ ଆଶୁତୋଷକୁ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ? ଘଟଣାଟି ବି ପୋଲିସ କଲୋନୀ ଭିତରେ ଘଟିଛି। ଯେତେବେଳେ ସେ ତାଙ୍କ ସ୍ତ୍ରୀକୁ ଦେଖା କରିବା ପାଇଁ ଆଶୁତୋଷ ଯାଇଥିଲେ, ସେତେବେଳେ ତାଙ୍କ ଉପରେ ପେଟ୍ରୋଲ ଢାଳି ସ୍ତ୍ରୀ ଏବଂ ତାଙ୍କ ଶଳା ଉଭୟ ତାଙ୍କୁ ମାରିବା ପାଇଁ ପ୍ରୟାସ କରିଥିଲେ। ସେ ଘଟଣା ପୁଣି ଘଟିଥିଲା ପୋଲିସ କଲୋନୀ ଭିତରେ। ଯେତେବେଳେ ଏ ଘଟଣା ପୋଲିସ କଲୋନୀ ଭିତରେ ଘଟୁଛି, ତେବେ ସାଧାରଣ ଲୋକ କେତେ ସୁରକ୍ଷିତ, ତ ତାକୁ ନେଇ ମଧ୍ୟ ସାଧାରଣ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ ହେଇଛି। କିନ୍ତୁ ସବୁଠାରୁ ବଡ କଥା, ଯେତେବେଳେ ସନ୍ଧ୍ୟାରାଣୀ ତାଙ୍କୁ ମାରିବା ପାଇଁ ପ୍ରୟାସ କରିଥିଲେ ଏବଂ ସାମାନ୍ୟ କଥା ଥିଲା, ଯାହାକି ସ୍ୱାମୀ ସ୍ତ୍ରୀଙ୍କର ବଚସା, ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ କଳହ। ପାରିବାରିକ କଳହ ଆଜି ଗୋଟେ ବଡ ରୂପ ଦେଲା, ଫଳରେ ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ଘଟିଲା। ଏବେ ଆଶୁତୋଷଙ୍କ ଦେହାନ୍ତ ଘଟିଛି, ପରିବାରରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ଏବେ ତଦନ୍ତ ଉପରେ
ନିଶ୍ଚିତ ଶ୍ରୀଧର, ଇଏ ଯେହେତୁ ପୋଲିସ କଲୋନୀ ଭିତରେ ଏଇ କାଣ୍ଡ ଘଟିଛି, ଅର୍ଥାତ୍ ଦୁଇ ଜଣ ଯେହେତୁ ପୋଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଅନ୍ୟପଟେ ଏଇ ଘଟଣାକୁ ନେଇକି ମଧ୍ୟ ଯଦି ଆମେ କହିବା ପାଖାପାଖି କଲୋନୀରେ ଥିବା ଯେଉଁ ରହିଛନ୍ତି କଲୋନୀ ବାସିନ୍ଦା, ସେମାନେ ମଧ୍ୟ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ତାଙ୍କ ଭାଇଙ୍କୁ କେବେ ଗିରଫ କରାଯିବ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଏବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅଭିଯୋଗ ସ୍ପଷ୍ଟ ହେଇସାରିଛି, ପରିବାର ପକ୍ଷରୁ ଅଭିଯୋଗ ସ୍ପଷ୍ଟ ହେଇଛି ଏବଂ ଯାହାଙ୍କୁ ପେଟ୍ରୋଲ ପକେଇ ମାରିବା ପାଇଁ ଉଦ୍ୟମ କରାଯାଇଥିଲା ଆଶୁତୋଷଙ୍କ ମଧ୍ୟ ବୟାନ ଦେଇସାରିଛନ୍ତି ଏବଂ ବ୍ରହ୍ମପୁରକୁ ମେଡିକାଲକୁ ଯେତେବେଳେ ତାଙ୍କୁ ନିଆଯାଇଥିଲା 5 ତାରିଖ ଦିନ, ଜୁନ 5 ତାରିଖ ଘଟଣା ଘଟିଲା ପରେ, ସେତେବେଳେ ଏକ ମୋବାଇଲ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ଯୋଉଥିରେ ଆଶୁତୋଷ ସିଧାସଳଖ ଭାବେ ବୟାନ ଦେଇଛନ୍ତି ଯେ ସେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ପୋଲିସ କଲୋନୀ ବା ତାଙ୍କ ପାଖକୁ କ୍ୱାର୍ଟରକୁ ଯାଇଥିଲେ, ଠିକ ସେହି ସମୟରେ ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଏବଂ ତାଙ୍କ ଶଳା ଉଭୟ ତାଙ୍କ ଉପରକୁ ପେଟ୍ରୋଲ ପକେଇ ମାରିବା ପାଇଁ ଉଦ୍ୟମ କରିଥିଲେ। ଯେତେବେଳେ ଏ ବୟାନ ନିଜେ ଆଶୁତୋଷ ଦେଇସାରିଛନ୍ତି, ତ ନିଶ୍ଚିତ ସ୍ୱାଭାବିକ ଭାବେ ସନ୍ଧ୍ୟାରାଣୀ ଏବଂ ତାଙ୍କ ଶଳାଙ୍କ ଉପରେ ପ୍ରଶ୍ନ ଉଠିବା ଏବଂ ସେମାନେ ତଦନ୍ତ ପରିସର ଏବଂ ସେମାନଙ୍କୁ ପୋଲିସ ଧରିବା ନିହାତି ଜରୁରୀ। ତାରି ଭିତରେ ଆପଣ ଦେଖିବେ, ଯେତେବେଳେ ଅଭିଯୋଗ ହେଇସାରିଛି, ଘଟଣା ଘଟି ସାରିଛି ଏବଂ ଶେଷରେ ଆଶୁତୋଷଙ୍କ ଦେହାନ୍ତ ଘଟି ସାରିଲେଣି, ତ ଏ ସମସ୍ତ ଦିଗକୁ ପୋଲିସ ତ୍ୱରାନ୍ୱିତ କରିବା ଦରକାର।